ଜଗତସିଂହପୁର ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଜଗତସିଂହପୁର ଜିଲ୍ଲାର କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରଳା ଅଞ୍ଚଳରେ ବୁଡ଼ି ରହିଥିବା ଚାଷ ଜମିଗୁଡ଼ିକ ବୁଲି ଦେଖିଥିଲେ। ଏଥିସହିତ ମହାନଦୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୋରଗଦେଇ ପଞ୍ଚାୟତ ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାରେ ଏ ଅଞ୍ଚଳରେ ବ୍ୟାପକ ଧାନ ଏବଂ ପନିପରିବା ଚାଷ କ୍ଷତି ହୋଇଛି। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ ଜଗତସିଂହପୁରଠାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ଆମେ ଯାହା ଦେଖିଛୁ, ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି। ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ। ଆମେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି କରି କେମିତି ଭାଗ ଚାଷୀକୁ ବି ବେନିଫିଟ୍ ଦିଆଯାଇପାରିବ, ତା ପାଇଁ ଆମେ ଆଲୋଚନା କରି କରି ତା ବ୍ୟବସ୍ଥା କରିବୁ।
କ୍ଷୟକ୍ଷତି ହେଇଛି, ତାର ଆକଳନ ରିପୋର୍ଟ ଗଲା ପରେ ସମସ୍ତଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ଯେଉଁ ବିହନ ନଷ୍ଟ ହେଇଛି, ଚାଷୀମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏଠି ମାନେ ଆଜି ଏ ସମୀକ୍ଷା ବୈଠକରେ କହିଛନ୍ତି, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯିବ।